ବ୍ଲକ କଟାବାହାଲ ଗ୍ରାମପଞ୍ଚାୟତ ଗିଧମାଲ ଗାଁରେ ପହଞ୍ଚିଥିଲେ ସରପଞ୍ଚ ଅର୍ପିତା ପଣ୍ଡା। ଗାଁର ସମସ୍ୟା ଦେଖିବାକୁ ଯାଇଥିବା ସରପଞ୍ଚ ମ୍ୟାଡମ ହଟାତ ଗିଧମାଲ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଗଲେ। ଗୋଟାଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପ୍ରାୟ 67 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ଆଉ ବାରଣ୍ଡାରେ ବସି ପଢୁଥିଲେ ଅଙ୍ଗନୱାଡ଼ି ପିଲାମାନେ। ଏଭଳି ଅବସ୍ଥା ଦେଖି ସରପଞ୍ଚ ମ୍ୟାଡମ ସ୍କୁଲର ଶିକ୍ଷକ ଓ ଅଙ୍ଗନୱାଡ଼ି କର୍ମୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ବିଡ଼ିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ମ୍ୟାଡମ ସ୍କୁଲରେ ପିଲାଙ୍କ ସହ କିଛି ସମୟ ବିତାଇବା ସହିତ ସେମାନଙ୍କୁ ପାଠ ପଢ଼ାଇଥିଲେ। ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।